କେତୋଟି ମୁହୂର୍ତ୍ତ, କ୍ଷୁଦ୍ର ଗଳ୍ପ। ଜାଣିଛ ସୁପ୍ରତୀକ, ଜୀବନରେ କେତୋଟି ମୁହୂର୍ତ୍ତ ମଣିଷର ବଞ୍ଚିବାର ରାହା ହୋଇଥାଏ। ଯଦି ସେଇ ମୁହୂର୍ତ୍ତ ଅତି ମୂଲ୍ୟବାନ ହୋଇଥାଏ। ଆମେ ପ୍ରାୟ ଅନେକ ବର୍ଷ ତଳେ ଦେଖା ହୋଇଥିଲୁ ଗୋଟିଏ ରେଳ ଷ୍ଟେସନର ପ୍ଲାଟଫର୍ମରେ। ତୁମେ ଆସିଥିଲ କାହାକୁ ଛାଡ଼ିବାକୁ ଓ ମୁଁ ମୋର ଅନ୍ତରଙ୍ଗ ବାନ୍ଧବୀ ବର୍ଣ୍ଣାଳୀକୁ ଛାଡ଼ିବାକୁ ଆସିଥିଲି। ତୁମ ଆଖିରେ ଖୁସିର ଚମକ ଏବେ ବି ମନେ ଅଛି। ସେଦିନ ବେଶ ବର୍ଷା ହେଉଥିଲା, ଶ୍ରାବଣ ମାସ ବୋଲି। ତୁମେ ମୋତେ କହିଥିଲ, "ତନ୍ଦ୍ରା, ଚାଲ କିଛି ସମୟ ସନ୍ଧ୍ୟାରେ ଏକାଠି ବିତାଇବା ଅତୀତକୁ ମନେ ପକାଇ।" ତମ ମୁହଁରୁ ଏମିତିକା ଅତୀତର ସ୍ମୃତିଚାରଣ ପାଇଁ ଆବେଗ ମୋତେ ଆଉ କିଛି ବର୍ଷ ତଳକୁ ଟାଣି ନେଇଥିଲା, ଯେଉଁଠି ଥିଲା ଗୋଟିଏ କୃଷ୍ଣଚୂଡ଼ା ଗଛ। ଆମେ ବେଶ ଗପସପ କରି ଆମ ଭଲ ପାଇବାର ମଧୁର ସମୟକୁ ଉପଭୋଗ କରୁଥିଲେ। ତମେ ମୋତେ କେତେ ପ୍ରତିଶ୍ରୁତି ଦେଇ କହୁଥିଲ, "ତନ୍ଦ୍ରା, ମୋର ପିଏଚ୍ଡିର ଥିସିସ୍ ସବମିଟ୍ କରିସାରିଲେ ଘରେ ବିବାହ ପ୍ରସ୍ତାବ ଦେବା କଥା କହିବି।" ମୁଁ ଉତ୍ତରରେ ଛୋଟ ହୁଁଟିଏ ମାରିଥିଲି ଖୁବ୍ ବିଶ୍ୱାସରେ। ତୁମେ କିନ୍ତୁ ତମର ପ୍ରତିଶ୍ରୁତି ଭୁଲି ଘରର କଥାରେ କେଉଁଠି ବାହା ହେବା ଖବର ଶୁଣିଲି ଅଚାନକ। ମୁଁ ତ ତମକୁ ହରାଇ ଗୋଟିଏ ଜୀବନ୍ତ ଶବ ପାଲଟି ଯାଇଥିଲି। ତାପରେ ତୁମେ ନା ମୋର ଖବର ରଖିଲ ନା ମୁଁ। ଆମ ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକାଇ ତମେ ଏତେ ନିର୍ଦ୍ଦୟ କାହିଁକି କେଜାଣି ହୋଇଗଲ, ବୁଝିପାରିଲି ନାହିଁ। ପୁଣି କିଛି ବର୍ଷ ପରେ ସେଇ ଶ୍ରାବଣ ମାସର ସନ୍ଧ୍ୟାରେ ମୋତେ ଡାକି ନେଇଗଲ ଗୋଟିଏ ଡାକ ବଙ୍ଗଳାର କୋଠରୀକୁ, ଯେଉଁଠି ତୁମେ କଲିକତାରୁ ଆସି ରାତିରେ ରହୁଥିଲ। ଆମେ ଦୁହେଁ କିଛି ଭିଜି ଯାଇଥିଲେ ଜାଣି ଜାଣି। ରୁମ୍ରେ ପହଞ୍ଚିକି ଛିଙ୍କ ପରେ ଛିଙ୍କ, ବେଶ ମନେ ଅଛି। ତୁମେ ଶୁଖିଲା ଟାୱେଲ ବଢ଼ାଇ ଦେଇ ନିଜେ ବି ପୋଛାପୋଛି କରୁଥିଲ। କଫି ଓ ଗରମ ଗରମ ପକୋଡ଼ା ମଗାଇଥିଲ। ମୋତେ କେତେ ପ୍ରଶ୍ନ ପଚାରିଲ କାହିଁକି ବିବାହ କରିନ ଏଯାଏଁ। ମୋ ପାଖରେ ଉତ୍ତର ନଥିଲା, କ'ଣ କହିଥାନ୍ତି? ତୁମେ କିପରି ପରିସ୍ଥିତିରେ ବିବାହ କଲ, ତମ ବୋଉର ଦେଇଥିବା କଥାକୁ ସମ୍ମାନ କରି ବାଧ୍ୟରେ ରାଜି ହୋଇଥିଲ, ଗୋଟି ଗୋଟି ମୋ ଆଗରେ କହିଲ। କାରଣ ବୋଉ ଆଉ କିଛି ଦିନ ଏଇ ଦୁନିଆରେ ରହିବେ ଜାଣି ସାରିଥିଲି। ତାଙ୍କର କ୍ୟାନ୍ସର ସମଗ୍ର ଶରୀରରେ ମାଡ଼ି ଯାଇଥିଲା। ଶେଷ ଅନୁରୋଧ ରକ୍ଷା କରି ବଳି ପଡ଼ିଗଲ। ଶେଷ ଅନୁରୋଧ ରକ୍ଷା କରି ବଳି ପଡ଼ିଗଲ। ବହୁତ କଷ୍ଟରେ ଭୁଲିବାକୁ ଚାହିଁ ବି ଭୁଲି ପାରୁନଥିଲ। ଅସହାୟତା କଥା କହି ମୋ ହାତର ପାପୁଲିକୁ ଟାଣି ନେଇ କଇଁ କଇଁ କାନ୍ଦି ପକାଇଲ। "ସୁପ୍ରତୀକ, ଏମିତି ଛୋଟ ପିଲା ଭଳି କାନ୍ଦନି" କହି ବୁଝାଇଥିଲି। ଭାଗ୍ୟ ବୋଲି କିଛି ଅଛି, ମୁଁ ବିଶ୍ୱାସ କରେ। ମୁଁ ତମର ନଥିଲି ଜୀବନ ପରିଧି ଭିତରକୁ ଆସିବାକୁ। ଛାଡ଼ ସେ ପଛ କଥା, ପଚାରିଦେଲି ଅଜାଣତରେ ସ୍ତ୍ରୀଙ୍କ ପରି। ତମକୁ ଶକ୍ତ ଆଘାତ ଲାଗିଲା ବୋଧେ। ଆଡ଼େଇ କହିଲ, "ଆଉ କିଛି କୁହ ତନ୍ଦ୍ରା। ଏବେ ଆଉ କାହାକୁ ଆମ ଭିତରେ ପଶିବାକୁ ଦିଅ ନାହିଁ ଦୟାକରି। ଆଜି କିଛି ମୁହୂର୍ତ୍ତର ସ୍ମୃତିକୁ ସାଉଁଟି ନେବି, ଜୀବନ ସାରା ମନେ ପକାଇ ବଞ୍ଚିଯିବି ହୁଏତ।" ମୁଁ ହତବାକ ହୋଇ ଶୁଣୁଥିଲି। ତୁମ ଆଖିର ଲୁହ ମୋ ଆଖିକୁ ସଂକ୍ରମିତ ହୋଇଯାଇଥିଲା କି ଏକ ରୋମାଞ୍ଚ ସୃଷ୍ଟି ହୋଇଯାଉଥିଲା ଜାଣିନି। ତୁମେ ଏତେ ପାଖରେ ଥାଇ ବି ଦୂରତା ଅନେକ ଥିଲା ପରି ଲାଗିଲା। କ୍ରମେ ବର୍ଷା ପଡ଼ୁଥିଲା। ତୁମେ ଅଟକାଇ ଦେଲ ବହୁ ଅନୁନୟ କରି। ଗୋଟିଏ ରୁମ୍ ଭିତରେ ଆମେ ଅତୀତର ସ୍ମୃତିଚାରଣ ଭିତରେ କେତେବେଳେ ନିଜକୁ କିଛି କ୍ଷଣ ହଜାଇ ଦେଇଥିଲୁ। ମୁଁ ତମର ଛାତି ଉପରେ ମଥା ରଖି ଶୋଇ ଯାଇଥିଲି ବୋଧେ। ମୁକୁଳା କେଶରାଶି ବିଚ୍ଛୁରିତ ହୋଇଯାଇଥିଲା ଓଦା ଯୋଗୁଁ। ତୁମେ ପ୍ରଶାନ୍ତ ମୁଦ୍ରାରେ ଶୋଇଯାଇଥିଲ। ମୋ ନିଦ ଭାଙ୍ଗିଗଲା ଓ ମୁଁ ନିଜ ଉପରେ ଆତ୍ମବିଶ୍ୱାସ ରଖିପାରୁନଥିଲି। ବୁଦ୍ଧି ହଜିଗଲା ମୋର।
ଏଇ ଯେ ମୁହୂର୍ତ୍ତର ଭୁଲ, କାହା ପାଇଁ ଠିକ୍ ଭୁଲ ବିଚାର କରିବା ସମୟ ନଥିଲା। ପାହାନ୍ତା ହେବା ଆଗରୁ ମୋର ବସା ଘରକୁ ଫେରିବା କଥା ଭାବୁଥିଲି। ଯଦି ବା ଏକୁଟିଆ ରହିଥିଲି, ଘରପାଲି ମାଉସୀ ଯଦି କିଛି ଜାଣି ପଚାରିବେ, କି ଉତ୍ତର ଦେବି ଭାବି ଚିନ୍ତିତା ହୋଇପଡ଼ିଥିଲି। ତମେ ଉଠିଲ ଆଖି ମଳି ମଳି। ଆରେ ତନ୍ଦ୍ରା, ତମେ ସତରେ ଚାଲିଯିବ? ଆଉ କିଛି ସମୟ ରୁହ। ଆଉ ଏ କ୍ଷଣ ଆସିବ କି ନାହିଁ କିଏ ଜାଣେ। ମୁଁ କିନ୍ତୁ ଆସିବା ପାଇଁ ବ୍ୟସ୍ତ ହୋଇପଡ଼ୁଥିଲି। ତୁମେ ନିଜେ ଛାଡ଼ିଦେଇ ଆସିବ କହିଲ। କ'ଣ କହି ମନକୁ ଭାଙ୍ଗିଦେବି, ଭାଷା ହଜିଗଲା। ସକାଳ ହେଲା। ଚା ପିଇ ତୁମେ ଡ୍ରେସ୍ ପିନ୍ଧି ବାହାରିବା ଦେଖି ଆଶ୍ଚର୍ଯ୍ୟ ହେଲି। ମୋର ଅଭିଭାବକ ଭାବି ତମ ସାଥିରେ ଫେରିଲି। ଆଜି ବର୍ଷା ଠିକ୍ ସେଇଦିନ ରାତି ଭଳି ହେଉଛି। ମୁଁ ମୋ ଅମାନିଆ ଲୁହକୁ ରଖିପାରୁନି ପ୍ରତୀକ। ସେଇ ମୁହୂର୍ତ୍ତ ଅବଶିଷ୍ଟ ଜୀବନ ବିତାଇବା ଲାଗି ଯଥେଷ୍ଟ ହେବ ବୋଧେ। ମୁଁ ଠିକଣା ପଚାରିନି ସେଦିନ ଇଚ୍ଛା କରି। କାହା ଘର ଭାଙ୍ଗିବା ଲକ୍ଷ୍ୟ ମୋର ନୁହେଁ। ନିଜ ଘରଟିଏ ବସାଇ ପାରିନି ବୋଲି ଆଉ କାହାର ଘର ମୋ ପାଇଁ ଅସଜଡ଼ା ହେଉ ଚାହିଁନି। ତୁମେ ଏମିତି ମୋ ସ୍ମୃତିରେ ରୁହ। ଯେଉଁ କିଛି ମୁହୂର୍ତ୍ତ ବିତାଇ ଦେଇଛୁ, ସେତିକିରେ ଋଣୀ ହୋଇ ରହିଲି। ତୁମେ କୁହ ତନ୍ଦ୍ରା, ତମେ ତ ମୋ ପଲକରେ ରାଜୁତି କର ସବୁଦିନ। ଅଲଗା କେବେ ବି କରିନି, ବିଶ୍ୱାସ କର। ସେ କଥା କାନରେ ଗୁଞ୍ଜରିତ ଏବେ ବି ହେଉଛି। ମୋ କଥା ତରଙ୍ଗରେ ଯିବ, ଶୁଣିବ। ତନ୍ଦ୍ରା ପ୍ରସ୍ତୁତ ହେଉଥିଲା ସକାଳ କଲେଜ ପାଇଁ। ରାତି ଅନିଦ୍ରା ରହି ପାଠ ପଢ଼ାଇବା କେତେ କଷ୍ଟ ଦିଏ। ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ରଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।